ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଓ ପାଟକୁରା ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲା ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲା ଏବଂ ବ୍ଲକ ବିଜେଡି ସଭାପତି ଶ୍ରୀଯୁକ୍ତ ଦେବାଶିଷ ଆଚାର୍ଯ୍ୟଙ୍କ ଉନ୍ନତିମୂଳକ କାର୍ଯ୍ୟ ଓ ବଳିଷ୍ଠ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଆଜି ଜଣ୍ଟିଲୋ ଡାକବଙ୍ଗଳାରେ ଛୋଟି ପଞ୍ଚାୟତର ବହୁ ବିଜେପି ଓ କଂଗ୍ରେସର ନେତୃବୃନ୍ଦ ବିଜୁ ଜନତା ଦଳରେ ସାମିଲ ହେଲେ।
ମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଆଜି ବୈଠକରେ ଉପସ୍ଥିତ ସମସ୍ତ ମୋର ସମବୟସ୍କ ଏବଂ ସାନ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଅଭିନନ୍ଦନ ଅନେକ ଅନେକ ଏବଂ ସ୍ନେହଭରା ଆଲିଙ୍ଗନ। ମୁଁ ଜାଣିନଥିଲି 2.5 ବର୍ଷ ପୂର୍ବରୁ ଯେ ଆମ ଗୋଷ୍ଠୀରେ ଯେତେବେଳେ ସାମିଲ ହୁଅନ୍ତି, ମୋର ବି ବହୁତ ବଡ଼ ଫ୍ରେଣ୍ଡ ସର୍କଲ ଥିଲା। ମୁଁ ବ୍ୟବସାୟ କରିଛି 30 ବର୍ଷ, ରାଜନୀତିରେ ପାଦ ଥାପିଛି 2.5 ବର୍ଷ ହେଲା। ମୋର ବି ବଡ଼ ସାଙ୍ଗ ଦଳ ଥିଲେ। କିନ୍ତୁ ଯେତେବେଳେ ଆଉ ଅଧିକାରୁ ଅଧିକା ଲୋକ ସାଙ୍ଗ ଇଏରେ ସାମିଲ ହୁଅନ୍ତି, ସେତେ ଗୋଟେ ବିଶେଷ କିଛି ମନ ଭିତରେ ଗୋଟେ ଆନନ୍ଦ ଖେଳିବାର ସେମିତି ସୁଯୋଗ ସୃଷ୍ଟି ହେଉନଥିଲା। କିନ୍ତୁ ଇଏ 2.5 ବର୍ଷ ରାଜନୈତିକ ଜୀବନରେ ଅନେକ ଲୋକ ଏ ଦଳରେ ଏବଂ ମୋ ସହିତ ସାମିଲ ହୋଇଛନ୍ତି। ମୁଁ ସେଇଟା ଅନୁଭବ କରୁଛି, ମୁଁ ସେଇଟା ଆପଣମାନଙ୍କ ସାମ୍ନାରେ ବଖାଣି ପାରୁନି। କାରଣ ପ୍ରଥମ କଥା, ମୋତେ ବକ୍ତବ୍ୟବାଜି ଆସେ ନା, ମୁଁ ରାଜନୈତିକ ବକ୍ତବ୍ୟ ଶିଖି ନାହିଁ। ମୁଁ କେବଳ ଗପିକି ଦୁଇପଦ ମନ କଥା କହେ। ଯେତେବେଳେ ଦିନକୁ ଦିନ ସମୟ ସମୟରେ ବିଭିନ୍ନ ନେତୃମଣ୍ଡଳୀ, ଯେମିତି କହିଲେ ଦକ୍ଷ ବାସୁ ଭାଇ ହୁଅନ୍ତୁ କି ରଞ୍ଜନ ଭାଇ ହୁଅନ୍ତୁ, ଅନ୍ୟାନ୍ୟ ଆଉ ଯିଏ ନେତୃମଣ୍ଡଳୀ ଅଛନ୍ତି, ଏମାନେ ଯେତେବେଳେ ଆସୁଛନ୍ତି ଆମ ପାଖକୁ, ନିଶ୍ଚିତ ଗୋଟେ ଆକର୍ଷଣ ଅଛି, କାହିଁକି ଆସିଲେ ଆମ ଦଳକୁ। ନିଶ୍ଚିତ ଭାବରେ ସେମାନେ ତାଙ୍କ ବକ୍ତବ୍ୟରେ କହିଲେ ମଧ୍ୟ ଯେ ଆମେ କୌଣସି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆସିନାହୁଁ। ନା, ଭୁଲ କହିଲେ। ସେ ତାଙ୍କ ନିଜ ସ୍ୱାର୍ଥ ପାଇଁ ଆସିନାହାନ୍ତି, କିନ୍ତୁ ସେ ତାଙ୍କ ଅଞ୍ଚଳର ଲୋକଙ୍କ ସ୍ୱାର୍ଥ ପାଇଁ ଆସିଛନ୍ତି। ନିଶ୍ଚିତ ଭାବରେ ସେ ସମର୍ପଣ ଭାବ ଅଛି ତାଙ୍କ ମନରେ, ସେ ସ୍ୱାର୍ଥରେ ସେ ଆସିଛନ୍ତି। ବକ୍ତବ୍ୟରେ କହିଲେ ମଧ୍ୟ, ସାର୍ କହିଲେ ବୋଧହୁଏ ଯେ ଶାସକ ଦଳରେ ଥିଲେ
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
ସେବାର ଯାହାର।